ନମସ୍କାର and welcome to my channel. ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ମଧ୍ୟ ଥିବେ।
ଟ୍ୟୁଜଡେର ମର୍ଣ୍ଣିଂରେ ମୋର ସବୁ କାମ ସରିଗଲାଣି। ଆଉ ଯେଉଁ କପଡ଼ା ଶୁଖାଠୁ ଆରମ୍ଭ କରି ସବୁ କାମ। ଆଉ ଆସ୍ଥା ଆଜି ସ୍କୁଲ ଯାଇନି, କାହିଁକିନା ତାର କାଲି ଏକ୍ଜାମ୍ ସରିଯାଇଥିଲା, ତାକୁ ଟିକେ ଥଣ୍ଡା ହେଇଥିଲା, ଯାଇନି। ସେଥିପାଇଁ ମ୍ୟୁଜିକ୍ ସାର୍ଙ୍କ ଘରକୁ ଟିକେ ଯିବ ପ୍ରାକ୍ଟିସ୍। ସୁନ୍ଦର ଫୁଲ ନା? ମାଉ, ଆଜି ପୁରା ଗଲା। କେତେ ସମୟ ତୁ ଆଜି ଏକ୍ଜାମ୍ ଦେଲୁ ଲୋ ମାଉ? ଆଜି ଥକି, ତୁ ତ ଥକିଗଲୁ, ମୋ କାନ୍ଧ ବଥା ହେଇଗଲାଣି ବସିକିରି ବା। ମୁଁ କିଛି କରିନି, କିନ୍ତୁ କେତେ ସମୟ ବସିଲି କହିଲୁ? ଯେତିକି ସମୟ ଦେଲୁ, ମୁଁ ତା ଡବଲ ବସିଛି। ଚାଲ ଯିବା। ଆମେ ଯାଇଥିଲୁ ଏକ୍ଜାମ୍ ଦେବାକୁ 9ଟା ବେଳେ। ମୁଁ କିଛି ଖାଇନଥିଲି, ତରତର ହେଇକି ପଳେଇ ଯାଇଥିଲି। ଝିଅ ବି ତାର ସେ ଛତୁଆ ଟିକେ ଖାଇକି ଯାଇଥିଲା। ଆସିକି 12ଟା ପାଖାପାଖି ହେଲାଣି, ମାନେ 12ଟା ଉପରେ ହେଇଗଲାଣି। କ'ଣ ପୁରୀ କରିକି ଟିକେ ଖାଇମି ବୋଲି ପୁରୀ ମାନେ ଗୁଳା କରିଛି, କିନ୍ତୁ କରିପାରିନି। ଯାଉଛି କରିକି ଦୁଇ ଜଣ ଟିକେ ଖାଉଁ, ପଛରେ କ'ଣ ରୋଷେଇ ରାଷେଇ କରିବି, ନହେଲେ ପୁରା ଏକଦମ ଭୋକ ପୁରା ଲାଗିଲାଣି। ତରତର ହେଇକି ବଡ଼ ବଡ଼ କରିକି ବନେଇଦେନି। ଏଠି ମଟର ତରକାରୀ ନେଇଯାଉଛୁ, ମାଝିରେ ଖାଇଦେବୁ। ଝିଅକୁ ବହୁତ ଜୋର ଭୋକ ଲାଗିଲାଣି, ସେ ଖାଲି ଛତୁଆ ଟିକେ ପିଇ ଦେଇକି ଯାଇଥିଲା। ସେ ମାଉ, ଆସେ ଆସେ ମା, ଖାଇଦେବ, ଆ ଆ।
ବହୁତ ଜୋରସେ ଭୋକ।
ହଁ ବା, ଭୋକ ଲାଗିଲାଣି, ଧ। ଆକ୍ଚୁଆଲି ଆଜି ଯେହେତୁ ଟ୍ୟୁଜଡେ, ଆମର ତ ବିନା ପିଆଜ ରସୁଣରେ ସବୁ ବନା ହେବ। ସେଇଥିପାଇଁ ମୁଁ ଆପଣଙ୍କ ପାଇଁ ଗୋଟେ ବଢ଼ିଆ ରେସିପି ଆଣିଛି ଆଉ ମୋ ମନ ଭାରି ଭାରି ଖୁସି ଆପଣମାନଙ୍କୁ ଏଇଟା ସେୟାର କରିବା ପାଇଁ, କାହିଁକିନା ଗୋଟେ ପଲାଉ ବନେଇବା, ଯେଉଁ ମାତ୍ର 15 ମିନିଟରେ କେମିତି ପଲାଉ ବନେଇବେ, ଯିଏକି ପୂଜା ପର୍ବ ଯେଉଁଠି ବି ଗଣେଶ ପୂଜା ହଉ, ସରସ୍ୱତୀ ପୂଜା ହଉ, କିଛି ବିନା ପିଆଜ ରସୁଣରେ ସେଇ ରେସିପିଟା କରିବି। ସେଥିପାଇଁ ମୋ ମନ ପୁରା ଖୁସି ଅଛି। ମୁଁ କହିଲି ଯାଉଛି ସେ ଯେଉଁ ବାସନ୍ତୀ ପଲଉ ବନେଇବା ପାଇଁ ମୁଁ ଏଠି ନେଇଯାଇଛି ଗୋବିନ୍ଦ ଭୋଗ ଚାଉଳ। ଗୋବିନ୍ଦ ଭୋଗ ଚାଉଳ ସବୁ ପୂଜା ଦୋକାନ ମାନେ ଷ୍ଟୋର ମାନଙ୍କରେ ମିଳିଯାଉଛି ଗୋବିନ୍ଦ ଭୋଗ ଚାଉଳ। ଏଥିରେ ପାୟସ ବି ବନାନ୍ତି ବହୁତ ଲୋକ। ଏଇଠି ମୁଁ ଏଇଠି ଗୋଟିଏ ତାଟିଆରେ, ଏଇଟା ଆମର ଯେତିକି ଅଳ୍ପ ଲୋକ ସେଥିପାଇଁ ଗୋଟେ ତାଟିଏ ହିସାବର ନେଇଯାଉଛି। ଦେଖନ୍ତୁ, ତାଟିଆଟା ବେଶୀ ବି ହେଇଯାଉଛି, ଟିକେ କମ୍ କରିକି ନେଉଛି। ହଁ, ଏତିକି ମୁଁ ନେଉଛି, ଆମର ଅଳ୍ପ ଲୋକ ନେଇଯାଉଛି। ତାକୁ ଧୋଇକି ଘଣ୍ଟାଟେ ରଖିଦେବି। ଦେଖନ୍ତୁ, ଏ ଛନିଟାର ନେଇଛି, ଏଟାକୁ ଧୋଇକି ଘଣ୍ଟାଏ ଶୁଖେଇଦେବି ପୁରା। ଦେଖନ୍ତୁ, ଏଇଟା ଚାଉଳଟା ପୁରା ଧୋଇଦେଲି। ଧୋଇ ଦେଇକି ଆକୁ ଘଣ୍ଟାଟେ ଏମିତି ପୁରା ଡ୍ରାଏ କରିବା ପାଇଁ ରଖିଦେଲି ଚାଉଳଟା। କିନ୍ତୁ ମାତ୍ର ପ୍ରିପାରେସନ୍ ଟାଇମ୍ 15 ମିନିଟ୍। ଏଠି ଦେଖନ୍ତୁ, ପୁରା ଘଣ୍ଟେ କି ପାଖାପାଖି ହେଇଗଲାଣି, 40-45 ମିନିଟ୍ ଉପରେ ହେଇଗଲାଣି। ହେଉଛି ସେ ଚାଉଳଟା ପୁରା ଝୁଣଝୁଣିଆ ବି ହେଇଗଲାଣି, ଯେଉଁ ଗୋବିନ୍ଦ ଭୋଗର ଚାଉଳଟା। ତା ଦେହରେ ଆମେ ଏଠି ଆଡ଼୍ କରିବା, ଏଠି ଘିଅ ନେଇଛି, 2 ଚାମଚ ଘିଅ, ଗୋଟେ ଚାମଚ ଦେବେ ଘିଅ ନେଇଯିବା। ତାପରେ ଘିଅ ପରେ ଏଠି କେୱଡ଼ା ୱାଟର ଯେଉଁ ନୁହେଁ ନା, ଯେଉଁ କିଆ ଫୁଲର ୱାଟର, କେୱଡ଼ା ୱାଟର ମିଳୁଛି, ସେଇଟା ଆଣିକି ଆଡ଼୍ କରିବେ। କେୱଡ଼ା ୱାଟର କରିବା। ଆଉ ଚିନି ନେବା ଟିକେ, ଏଇଟା ମିଠା ହେବ। ଏଇ ପଲାଉଟା ଆକ୍ଚୁଆଲି ଟିକେ ମିଠା ହେବ। ଟିକେ ଚିନି ନେଇଯିବା। ଏଠି ମୁଁ ନେଉଛି, ଦେଖନ୍ତୁ, 2ରୁ 3 ଚାମଚ, ଟିକେ ମିଠା ଲାଗିବ ଏଇଟା। ଚିନି ନେଇଗଲେ ଆଉ ତା ସାଙ୍ଗରେ ପୁରା ପୂଜା ପର୍ବରେ ଖାଇବା ପାଇଁଟା ବଢ଼ିଆ। ଟିକେ ଫୁଡ଼୍ କଲର୍ ଅଳ୍ପ ନେବେ, ଗୋଳେଇବେ। ଦେଖନ୍ତୁ, ଏଇଭଳିଆ ସେଟା ୟେଲୋ ୟେଲୋ କଲର୍ ହେଇଯିବ, ଅଳ୍ପ ଫୁଡ଼୍ କଲର୍ ମିଶାଇବେ। ଏଇଠି ପ୍ରେସର କୁକରରେ ଟିକେ ଘିଅ ନେଇଯିବା। ଘିଅ ନେଇକି ଏଇଠି ଅଳେଇଚ, ଡାଲଚିନି, ଲବଙ୍ଗ ଟିକେ ପ୍ରଥମେ ପକାଇଦେବା। ଟିକେ ଗରମ ହେଲେ ପକାଇ ସାରିଲା ପରେ ତା ଦେହରେ ଟିକେ କାଜୁ ଆଉ କିସମିସ୍ ଦେଇକି ତାକୁ ଟିକେ ଭାଜିବା। କାଜୁ ଆଉ ଟିକେ କିସମିସ୍। ଏଇଟା ଆକ୍ଚୁଆଲି ପୂଜା ପର୍ବରେ କଲେ ଭଲ ଖାଇବା ପାଇଁ, ମିଠା ମିଠା ଟିକେ ଭାତଟା ଲାଗିବ। ପୂଜା ପର୍ବ ଭଲ, ଯେଉଁମାନେ ବି ନନଭେଜ୍ ଖାଇବେ ତାଙ୍କର ଇଚ୍ଛା ଏଥିରେ ବି ଖାଇପାରିବେ। ଏଇଟା ପୁରା ବାସନ୍ତୀ ପଲଉ ଭଳିଆ ପୁରା ଦେଖାହେବ ୟେଲୋଟା। ଦେଖନ୍ତୁ, ଟିକେ ଇଏ ହେଇଗଲାଣି, ଟିକେ ଭାଜି ହେଇଗଲେ। ଏଠି ଦେଖନ୍ତୁ, କାଜୁ କିସମିସ୍ ଟିକେ ଟିକେ ଭାଜି ହେଇଗଲାଣି। ଯେଉଁ ପକେଇଥିଲି ଚିନି, ସେଟା ଟିକେ ଟିକେ ଭାଜି ହେଇଗଲାଣି। ତାପରେ ଏବେ ଚାଉଳ ଆଡ଼୍ କରିବା। ଏଠି ଭାଜି ହେଇଗଲାଣି। ଏବେ ଏଇ ଯେଉଁ ଗୋଳେଇକି ରଖିଛି ଚାଉଳଟା, ସେଠି ଆଡ଼୍ କରିଦେବି। ତିଆରି ନେଇଥିଲି ଚାଉଳ, ଯେତିକି ଚାଉଳ ସେ ତା ଡବଲ ହେଉଛି ପାଣି। ପାଣି ଦେଲା ପରେ ଏଇଠି ହେଲା କୁକରର ମାନେ ସିଟି ଲଗେଇବାନି, ଡାଇରେକ୍ଟ ହେଉଛି ଏଟାକୁ ଲଗେଇଦେବା। ତାର ଯେଉଁ ସିଟିଟା କାଢ଼ି ଦେଇକି ଏମିତି ଲଗେଇଦେବା ଏଟାକୁ। ଏବେ ଯେବେଠୁ ଲଗେଇଲେ ଟିକିଏ ମିଡ଼ିୟମ୍ ଆଞ୍ଚ କରିଦେବା ଏଟାକୁ, ମିଡ଼ିୟମ୍ ଆଞ୍ଚ। ଯେବେଠୁ ଲଗେଇଲେ 7 ମିନିଟ୍ ପରେ ଏଟାକୁ ମାନେ ବନ୍ଦ କରିବା। 7ରୁ 7.5 ମିନିଟ୍ ହେଲେ ଏଟାକୁ ବନ୍ଦ କରିଦେବା। ଦେଖନ୍ତୁ, ଏଠି ମୁଁ ସେଇଠି ଦେଖିକି ଆସିଥିଲି, 7 ମିନିଟ୍ 7.5 ମିନିଟ୍ ହେଇଗଲାଣି। ଏଠି ଯେଉଁ ବାମ୍ଫ ଗୋଟେ ବାହାରୁଛି ଦେଖନ୍ତୁ, ସେଁ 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 ହେଇକି କୁକରରେ। ଏଇଠି ଦେଖନ୍ତୁ, ବାମ୍ଫ ଗୋଟେ ବାହାରୁଛି। ଏଇଠି ଦେଖିଲେ, ଏଇ ଉପରେ ବାହାରିଲା, ଫଳ ଫଳ ହେଇକି ଯେଉଁ ବାହାରିଲା। ଏବେ ଏଟାକୁ ଆମେ ବନ୍ଦ କରିଦେବା। ପ୍ରେସର କୁକରକୁ ଏବେ ବନ୍ଦ କରିଦେବା। ବନ୍ଦ କରିଦେଇକି 8 ମିନିଟ୍, ମାନେ 7 ମିନିଟ୍, 7.5 ମିନିଟ୍ ପୁଣି ଖାଲି ଏମିତି ରଖିଦେବା କୁକରଟା। ପୁଣି 8 ମିନିଟ୍ ପରେ ହିଁ ଖୋଲିବା। ଯେହେତୁ ଆଜି ଆମର ମଙ୍ଗଳବାର, ଆଉ ଆସ୍ତେ ଆସିଲା ବେଳେ ଏଇ ପନିର ବି କିଣିକି ଆଣିଥିଲା। ଆଉ ଏଇଠି ମୁଁ ବିନା ପିଆଜ ରସୁଣରେ ମାନେ ଦେଖନ୍ତୁ କାଜୁ ଆଉ ଏଇଠି କାଜୁ ବା ଆଉ ଟମାଟୋ ଆଉ ଅଦା ଦେଇକିରି ଏକୁ ଗୋଟେ ପେଷ୍ଟ ବନେଇଦେବି। ବିନା ପିଆଜ ରସୁଣ ଗ୍ରୀନ୍ ମଟର ଦେଇକିରି ପନିରଟା ବନେଇଦେବି। ଆଉ ସେଇ ଯେଉଁ ବାସନ୍ତୀ ପଲଉ ସହିତ ଖାଇବା ପାଇଁ ବହୁତ ଭଲ ଲାଗିବ। ଆଉ ଆପଣ ଏଠି ଯେପର୍ଯ୍ୟନ୍ତ ଏହାର 7-8 ମିନିଟ୍ ହେଇନି, ଏ କୁକର ଭିତରେ ଥାଉ ଏ ପେଷ୍ଟଟାକୁ ଦେଇଦେବି। ତାପରେ ଟିକେ ଶୁଖିଲା ମସଲା, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଡ଼୍ କରିଦେବା। ପାସ୍ତାକୁ ଦେଇଥିଲି, ଟିକେ ଗ୍ରୀନ୍ ମଟର ବସିକି ଛଡ଼େଇ ଦେଇଛି। ପକେଇବା ତାହେଲେ ଗ୍ରୀନ୍ ମଟର ଟିକେ। ଏଠି ଏଟା ପ୍ରାୟ 8 ମିନିଟ୍ ହେଇଗଲାଣି। ତାକୁ ଭାଜିବା ଭିତରେ ଦେଖିବା ଅବସ୍ଥା କ'ଣ ହେଇଛି। ଦେଖା ତ ହେଉଛି ଭଲ, କାଢ଼ିଲା ପରେ ଜଣାପଡ଼ିବ ଏଇଟା କେମିତି ଲାଗୁଛି। ଭଲ ତ ଲାଗୁଛି। ଦେଖନ୍ତୁ, ଏଇଠି ପୁରା ମୋର ମଟର ପନିର ବି ରେଡ଼ି ହେଇଗଲାଣି ବିନା ପିଆଜ ରସୁଣରେ। ଆଉ ଏଠି ପଲାଉଟା ବି ରେଡ଼ି। ଦେଖିବା ସର୍ଭ କରି କେମିତି ଦେଖାହେଉଛି। ଆକ୍ଚୁଆଲି ଏଇଟା ଟୋଟାଲ୍ 15 ମିନିଟ୍ ଭିତରେ ହିଁ ଏ ପଲାଉଟା ହେଇଗଲା। ଏଇଟା ପୂଜା ପର୍ବ ସବୁଥିରେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ, ଟେଷ୍ଟି ଲାଗିବ। ଆପଣମାନେ ବନେଇକି ଦେଖିବେ। ମୁଁ ଯେମିତି କହିଲି, କୁକରରେ ସିଟିଟା ଲଗେଇବେନି, 7ରୁ 8 ମିନିଟ୍ ଟିକେ ରଖିବେ, ମିଡ଼ିୟମ୍ ଆଞ୍ଚରୁ ରଖିବେ। ସେ ଯେତେବେଳେ ସେଁ ସେଁ ଆବାଜ ହେବ, ତାକୁ ବନ୍ଦ କରିଦେବେ। ବନ୍ଦ କରିଦେଇକିରି ତାପରେ ଆସିକି ଏମିତି 7-8 ମିନିଟ୍ ଫାଙ୍କାରେ ରଖିଦେବେ। ହେଇଗଲା ଆପଣଙ୍କ 15 ମିନିଟ୍ ଭିତରେ ପୁରା ରେଡ଼ି।
ମାମା, ଏ ସ୍ମେଲଟା ତ ଭଲ ଆସୁଛି, କଣ ବନଉଛ?
ବନେଇଛି ଦେଖୁନୁ, ଯୋଉ ବାସନ୍ତୀ ପଲଉ କହୁଥିଲି ନା, କଲରଫୁଲ ପଲାଉଟା ଆଉ ବନେଇଛି। ଏଇଟା ପୂଜା ପର୍ବର ଖାଇବା ପାଇଁ ବହୁତ ବଢ଼ିଆ। ଦେଖିବା, ମୁଁ ଝୁରଝୁରା ହବ କହିଥିଲି ସମସ୍ତଙ୍କୁ। ଦେଖିବା, ଏଠି ଦେଖେଇଲୁ। ୱାଓ, କି ସୁନ୍ଦର ବାସ୍ନା! ଆପଣମାନେ ପ୍ଲିଜ୍ କରିକି ଦେଖିବେ କେତେ ନା, ତୁ ବା ହେଇଛି ତା ଦେହ ତାର ବାସ୍ନା ଦେଇ ଗୋଟେ ଅଲଗା ପ୍ରକାର ହେଉଛି।
ମାମା, ଖାଲି ପୁଲାଉ ବନେଇଛ?
ଏଠି ଦେଖ, ମଟର ପନିର ବନେଇ ଦେଇଛି। ଚାଲ, ତୁ ଖାଇନେବୁ। ତୋର ତ ଫେଭରାଇଟ୍ ଦୁଇଟା ନା, ବଢ଼ିଆ ଲାଗୁଛି ନା ଦେଖିଲା ବେଳକୁ? ମୋର ଖାଇସାରିଲା ପରେ ଟିକେ ରେଷ୍ଟ କରୁଛୁ। ତାପରେ ରାସ୍ତା ଚାଲି ଯାଇଥିଲା ଡ୍ୟାନ୍ସ କ୍ଲାସ୍। ଆସିନି, କୁଆଡ଼େ ଗଲୁ? ଡ୍ୟାନ୍ସ କ୍ଲାସ୍ ପଳେଇ ଯାଇଥିଲା। ଆଉ ତାପରେ ଆସିକି ଆଉ ସନ୍ଧ୍ୟାରେ ଟିକେ ଏପଟ ସେପଟ ହେଇଗଲୁ। ହଜବେଣ୍ଡ ଆସିସାରିଲେଣି।
ସନ୍ଧ୍ୟାରେ ଟିକେ ପାଠ ପଢି କୁଦୁଛି।
ଆଉ ଯୋଉ କରିଥିଲି ଯୋଉ ଆଜି ପଲାଉ, ଯାହାକୁ ମାନେ ବାସନ୍ତୀ ପଲାଉଟା, ଆଉ ସେଇଟା ରଖିଛୁ, ଗରମ କରିଦିଏ ହଜବେଣ୍ଡ ପାଇଁ। ଜାଣିଛ ନା, ଆଜି ଗୋଟେ ନୂଆ ବନିଛି।
କଣଟା ହେଇଛି ଦେଖିବା?
ଆଜି ନୂଆ ବନିଛି, ଯୋଉ କ'ଣ କହିଲ, ଯୋଉ ୟେଲୋ କଲରର ଯୋଉ ପଲାଉ ହୁଏ ନା, ସେଇଟା ବନିଛି। ତାକୁ ନେଇଯାଉଛି, ଗରମ କରିଦେବି। ଆଉ କ'ଣ ଭଲ ନା?
କନିକା କୁହନ୍ତି
ଏଇଟା କନିକା ନୁହେଁ, ଏଇଟା ଆକ୍ଚୁଆଲି ମୁଁ ବନେଇଛି ପଲାଉଟା। ଆଉ ଯଦି ଭଲ ଲାଗିବ ଖାଇ କହିବ। ମୁଁ ଯାଉଛି ଗରମ କରିକି ଆଣେ।
ହଁ, ଗରମ କରିକି ଆଣ, ଦେଖିବା।
ନେଇକି ଯାଏ, ଏଟାକୁ ଟିକେ ମାଇକ୍ରୋ ଓଭେନର ହେଉଛି ଗରମ କରିଦିଏ। ଆସ୍ତାଟା ଖାଲି। ଦେଖୁଛ ନା, ଏତେ ସମୟ ହେଲାଣି, କେତେ ଫ୍ରେଶ୍ ଦେଖାଯାଉଛି, ବାସ୍ନାଟା ବି ବଢ଼ିଆ ହେଉଛି।
ଏବେ ଟିକେ ବାସିଲା ତ।
ବାସିଲା ନା? ପକେଇଲା ତାର ମାନେ ପୁରା ଏ ଯୋଉ ମନ୍ଦିର ମନ୍ଦିର ଫିଲିଂ ଦଉଛି ନା?
ଥାଉ ଥାଉ ଥାଉ, ସେତିକି ଥାଉ, ଖାଇସାରିଲା ପରେ।
ଟେଷ୍ଟ କରିବ ବା, କରିକି ଟିକେ କହିବ ମତେ କେମିତି ଲାଗୁଛି। ଟିକେ ଖାଇକି କୁହ ରିଭ୍ୟୁ କେମିତି ହେଇଛି। ଟେଷ୍ଟି।
ୟମି।
ୟମି। ମାନେ ଦେଖ ରାନୀ, ବାପା କହିଲେ ଏମି, ତୁ ବି କହିଲେ ଏମି, ଆଉ ସମସ୍ତେ ଦେଖନ୍ତୁ ଏଇଭଳିଆ ସୁନ୍ଦର ମାନେ ପୁରା। ମୁଁ ସିନା ମାଇକ୍ରୋୱେଭ୍ ଗରମ କଲି, ନହେଲେ ଆପଣ ନିଜେ ଇଏର ଗରମ କରିପାରିବେ। ଯଦି ମୋର ଏଇ ଛୋଟିଆ ବ୍ଲଗ୍ଟି ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆମେମାନେ ଏଇଟା ଏନ୍ଜୟ କରୁଛୁ, ଆପଣମାନେ ଟ୍ରାଏ କରନ୍ତୁ ନିଶ୍ଚୟ, ଆଉ କମେଣ୍ଟରେ ମୋତେ ଜଣେଇବେ କେମିତି ଲାଗିଲା।